ସେ ଜନ୍ମ ହବାର 6 ମାସ ପର୍ଯ୍ୟନ୍ତ ଶୋଇବାକୁ ଦିଏନି ମତେ ରାତିରେ। ଦିନ ବେଳେ ଶୋଇବ, ରାତିରେ ଶୋଇବ, ପୁରା ଚାହିଁକି ରହିବ, ପୁରା ଚାହିଁକି ରହିବ। ଏମିତିକି ଯଦି ମୁଁ ବସିକି ତାକୁ ବୁଝଉଥିଲି।
Hi friends, good morning. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ମସ୍ତ ଗୋଟେ ଖରା ହେଉଛି। ତ ମୋର ସବୁ କାମ ସରିଗଲାଣି, ସକାଳୁ ସକାଳୁ ସବୁ ମାନେ ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଏବେ ମୁଁ ଆସିଥିଲି ଛାତ ଉପରକୁ ଡ୍ରେସ୍ ଶୁଖାଇବା ପାଇଁ। ତ ମୋ ଡ୍ରେସ୍ ଶୁଖିବା ସରିଗଲା। ଭାବିଲି ଏଇଠୁ ହିଁ ମୋର ଆଜିର ସଣ୍ଡେର ବ୍ଲଗ୍ଟା ଏଇଠୁ ହିଁ ମୁଁ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓ ସୁଟିଂ କରିଦେଲି ଫୋନ୍ ଆଣିକି। ତ ଚାଲନ୍ତୁ, ଆଜି ସଣ୍ଡେରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆଜିର ସଣ୍ଡେର ପୁରା ହୋଲ୍ ଦିନ ମାନେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଖରା ପୁରା ମସ୍ତ ହେଉଛି, ମସ୍ତ ମାନେ ଏବେ ପାଇଁ ମସ୍ତ ଅଛି, ମାନେ ଯେହେତୁ ଏବେ 9ଟା ହେଇଛି ସେଥିପାଇଁ ମସ୍ତ ଅଛି। 10ଟା 11ଟା ହେଲେ ଭୁବନେଶ୍ୱରରେ ଏମିତି ଜୋରସେ ଖରା ହେଉଛି, ଏତେ ଜୋରସେ ଗରମ ହେଉଛି ଭୁବନେଶ୍ୱରରେ, ତ କହିବା କଥା ନାହିଁ। କିନ୍ତୁ ଇଭିନିଂ ଟାଇମ୍ରେ ପୁରା ମସ୍ତ ଥଣ୍ଡା ହେଉଛି, ମସ୍ତ ପବନ ବି ହେଉଛି। ତ ଚାଲନ୍ତୁ ଯିବା। ଛିଡ଼ା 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 ହଉନୁ, ଛିଡ଼ିବନି, ଛିଡ଼ା, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍, ଛିଡ଼ା। ମୋ ହାତ ଧର, ମୋ ହାତ ଧର, ଆରେ ମୋ ହାତ ଧରୁନ।
ଗୋଟେ ଖାଇଦେଇକି ତାପରେ ଖେଳ ନା।
Hi friends. Ding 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 ding. ଆଉ ଏଠି ଡାଲି ବି ସିଝେଇ ଦେଇଛି, ଆକୁ ଡାଲିରେ ଏବେ ଛୁଙ୍କ ଦେଇଦେବି ଯାଉଛି ମୁଁ। ଆଉ ଏଠି ଛତୁ ମାନେ ରଖିଛି, ଆକୁ ଛତୁ ତରକାରୀ ହେବ। ତ ଆପଣମାନେ ସମସ୍ତେ ଦେଖିଥିବେ ଆଜି ସଣ୍ଡେ ସ୍ପେଶାଲ୍ କ'ଣ କ'ଣ ହେଉଛି। ମୁଁ ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେଲାଣି 10ଟାରୁ। ତ ଚାଲନ୍ତୁ ଫାଷ୍ଟ ରୋଷେଇ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ ମାନେ କଦଳୀ ବାବା ଆଣିଛନ୍ତି, କେତେ ବଡ଼ ବଡ଼ ହେଇଛି। କଞ୍ଚା କଦଳୀ, ପାଚିଲା କଦଳୀ ଦୁଇଟାକ ବାବା ଧରିକି ଆସିଛନ୍ତି ମାର୍କେଟରୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ବଡ଼ ବଡ଼ କଦଳୀ ହେଇଛି, କଞ୍ଚା କଦଳୀ ଆଉ ପାଚିଲା କଦଳୀ ଦୁଇଟାକ। ଆଉ ମଞ୍ଜା ବି ଆଣିଛନ୍ତି, ଏବେ ଜଷ୍ଟ ମାର୍କେଟରୁ ଆଣିଲେ। ତ ତାକୁ ମୁଁ ବ୍ୟାଗରୁ କାଢ଼ିକି ରଖିଦେଉଛି ଫାଷ୍ଟ। ତ ତାପରେ ମୋର ନେକ୍ସଟ ଯାହା ବି ରୋଷେଇ ଅଛି ମୁଁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ସଣ୍ଡେ ସ୍ପେଶାଲ୍ ଚିଙ୍ଗୁଡ଼ି ଆସିଯାଇଛି। ତ ଚାଲନ୍ତୁ, ଏବେ ତ ରୋଷେଇ ମୋର ଛତୁ ସରିଗଲାଣି, ତ ଏବେ ଚାଲନ୍ତୁ ମୁଁ ରୋଷେଇ କରିବି ଚିଙ୍ଗୁଡ଼ି। ତ ଦେଖନ୍ତୁ, ଆମର ଆସିଛି ବାଲୁଗାଁରୁ ଚିଙ୍ଗୁଡ଼ି ଆସିଛି। ବାଲୁଗାଁ ତ ଫେମସ୍ ପୁରା ଚିଙ୍ଗୁଡ଼ି। ତ ଦେଖିପାରୁଥିବେ ଆପଣ ସମସ୍ତେ, ବୋଉ ଛଡ଼ଉଛି, ଏଠି କିଛି ପାଣିରେ ପକେଇଛି, ଏତିକି ଛଡ଼େଇଛି। ଆଜି ପୁରା ମାଡ଼ ଗୋଟେ ହବ, ଚିଙ୍ଗୁଡ଼ି ମାଡ଼। ଆଉ।
ଆଉ ଲାଡୁ ଆସିଛନ୍ତି, ଆଉ ଗୁଡ ଆସିଛନ୍ତି, ଆଉ ମମି ଆସିଛନ୍ତି, ଆଉ ବାଙ୍କୁ ଆଉ ଆମେ।
କରୁଛୁ? ଗେମ୍ ଖେଳୁଛୁ? ଓ ମାଇ ଗଡ୍! ଦେଖିପାରୁଥିବେ, ଟାଇମ୍ ହେଇଗଲା, ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ହେଇଗଲାଣି 5:30। ତ ମୁଁ ଆଉ ଝିଅ ଆସିକି ଛାତ ଉପରେ ବୁଲୁଛୁ। ଝିଅ ଖେଳୁଛି ଛାତ ଉପରେ, ତ ମୁଁ ଏଠି ଟିକେ ବୁଲୁଛି। ତ ବର୍ତ୍ତମାନ ଆମେ କିଛି ସମୟ ପରେ ଯିବୁ ପାର୍ଲର, ଯେହେତୁ ଝିଅର ଚୁଟି ଟିକେ ବଢ଼ିଗଲାଣି ଆଉ ତାର ଆଗକୁ ତାର ଜନ୍ମଦିନ ଆସୁଛି। ତ ସେଥିପାଇଁ ଛୋଟ ଛୁଆ ଏବେ ଲଣ୍ଡା ହେବା କଥା, ତ ସେଥିପାଇଁ ତାକୁ ଲଣ୍ଡା କରିବୁନି, ଜଷ୍ଟ ଚୁଟି ଗୁଡ଼ା ଟିକେ ହାଫ୍ ମାନେ ଛୋଟେଇ ଛୋଟେଇ ଦେବୁ, ଟିକେ କାଟିଦେବୁ, ଯେମିତିକି ତାର ଜନ୍ମଦିନ ଯାଏଁ ଟିକେ କଣ୍ଟ୍ରୋଲ ହେଇପଡ଼ିବ, କାରଣ ବହୁତ ସାରା ଚୁଟି ହେଇଗଲାଣି ତାର। ତ ଜନ୍ମଦିନ ପରେ ସେ ଲଣ୍ଡା ହେବ। ତାକୁ ଏବେ ମୁଁ ନେଇକି ଯିବି ପାର୍ଲର। ତ ଚାଲନ୍ତୁ ଯିବା। ଏବେ ନାଇଁ, ଟିକେ ସମୟ ଖେଳି ସାରିଲା ପରେ ସିଏ, ତାପରେ ଆମେ ପାର୍ଲର ଯିବୁ। ତ ଚାଲନ୍ତୁ। ଭଲ ଉଠୁନି?
ଆଉ ଥରେ। କଣ କିରେ?
ବାଡ଼େଇ ଦେଇଛ ଗୋଟେ ବାହାରଟା।
ସେଗୁଡ଼ା ବି ଭଲ ଲାଗୁଛି।
ନର୍ମାଲ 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 ଉଠା ଫଟୋ ଗୁଡ଼ାକ ନା ଦୂରେଇକି ନା ପାଖକୁ ଟିକେ।
ଯୋଉଟା ଟିକେ ମାନେ ଲାଇଟ୍ ଆସୁଛି ସେଇଟା।
ଫଟୋ ଉଠିକି ଅଛି।
I
phone ନେଇକି ପଳେଇଲା।
ସେଇ ଭିତରେ ଆହୁରି ଏ ବାପା ମା।
ଲାଇଟ୍ ନାହିଁ ଆର।
ସେଟା ନାଇଁ, ସବୁ କଥା ଦେଖିଦେ। ହଁ।
ସେଇଟା। ଚାଲ ଚାଲ ଚାଲ, କୁଆଡ଼େ ଯାଉଛ ଲୁଗୁଲୁ?
ଦେ ପଇସା।
କୁଆଡ଼େ ଯାଉଛୁ?
ହଁ।
ଆଁ,
ପକୁ,
କାହା ପାଖକୁ?
ଆମେ କୋଉଠିକି ଯାଉଛେ?
ପାର୍ଲର ଯାଉଛୁ ବା।
କଣ କରିବାକୁ ବି? ଚିକେନ ଖାଇବା, ଫିସ୍ ଖାଇବା, ଆଉ କଣ ଖାଇବା? ମାଲିଙ୍ଗା କାର୍ଟୁନ ଖାଇବା।
କାହାକୁ ଲଣ୍ଡା କରାହବନି ଆଜି। ଆଜି ପାର୍ଲରରେ ଲେଖା ହେଇଯାଇଛି କାହାକୁ ଲଣ୍ଡା କରା।
ନୋ ନଣ୍ଡା ଟୁଡେ।
ଆଜି ଖାଲି ସାଇଜ ହବ।
ମାମା ତୁ ତମେ
ମତେ ମାମା ନଣ୍ଡା ହବ? ମୁଁ ନଣ୍ଡା ହେବି?
ଆଜି ଖାଲି ସାଇଜ ହବ।
ମାମା ଲଣ୍ଡା ହବ।
ମତେ ନଣ୍ଡା କରିଦେଲାଣି ଦେଖେ।
କିଛି ମୁଁ।
यस, अभी मम्मी का भी काटेंगे।
60 ନେଇଥିଲି ମୋ ସାଇଡର।
नहीं तो डीप you ରେ ଯୋଉ କାଟିବା 80 ଅଛି ଆଉ ସ୍ମଲ୍ ଜଷ୍ଟ ଇଏ କାଟିବ 60 ଅଛି।
ୱାଓ,
ଦିଟା କି ଅଛି ନା କଟିଂ you ରେ।
ସେ କାଟିକି ଏଇଠି ଗୋଟେ କାଟିଥିଲେ।
ହଁ, ସେ ଡିପେଣ୍ଡ କରେ କାହାକୁ ଆଗରୁ ସର୍ଟ କରିବାର ଅଛି, କରିଦିଅନ୍ତି ସେମିତି ବି ମନ ଇଚ୍ଛା ଅନୁସାରେ ସେମିତି ବି କାଟିଦିଏ।
ସେ ପୁରା ଖୁସି ହେଇଯାଉଛି।
ଯଦି ଛୁଆମାନେ କହିବେ ଆଣ୍ଟି ଟିକେ ଆଗକୁ କାଟିବ, ମୁଁ କାଟିଦିଏ।
ଚલો।
ନିଅ।
ଦେଖ କେତେ ଭଲ ଲାଗୁଛି ମାମା ମାନେ।
ୱାଓ!
ମୁଁ କାଟିବିନି।
ଖୋଲା ରଖିଛି ନେଇଯିବି।
ନାଇଁ
ମୁଁ ନଣ୍ଡା ହେଇଯିବି।
ନା, ମୁଁ ଲଣ୍ଡା ଦିଦି ଲଣ୍ଡା ହେଲା ଦେଖିଲୁ, ଦିଦିର କେତେ ଚୁଟି, କେତେ କାଇଁ ଲଣ୍ଡା କରିବୁ?
କେତେ ରଖିଛି କହୁନୁ।
ଦିଦି ପୁରା ଛୋଟ ହେଇକି କରିଦେବି, ପୁରା ପୁରା ଛୋଟ ଛୋଟ କରିଦେବି।
କେଉଁ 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 କେଉଁ।
Wow, wow.
वाह, कितने बढ़िया मेरा चोटी है, देखो। ऐसे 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 काटेंगे। चुप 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 चुप। मम्मी को भी काट देंगे आज तो हम। ऐसे ऐसे ऐसे।
Unique example.
हाँ।
ଯୋଉ ଛୁଆମାନେ କାଟିଛନ୍ତି ତା ମା ମାନେ ଏମିତି କ୍ଲୋଜ ହେଇକି ବସ, ତମେ ବି କାଟ, ସିଏ ବି କାଟ।
ଓ,
ये भी मम्मी भी काटेंगी, दोनों मिलके काटेंगे।
ମୋ ପୁଅଟା ଟ୍ରିମର ଲଗେଇ ଉଡ଼େଇ ଦଉଛି ମୋ ପୁଅ।
ତାର ବି ସେୟା କରାହଉଥିଲା।
ସେ
ତାର ଏବେ ଗୋଟେ ବାହାଘର ଅଛି ତ ଘରେ, ସେଇଥିପାଇଁ ଖାଲି ଛୋଟ ଛୋଟ ଟିକେ କରାହଉଛି, ନହେଲେ ଲଣ୍ଡା କରିଦିଆ ହେଇଥାନ୍ତା।
ହ୍ୟାଲୋ। ହଉ ହଉ, ଠିକ ଅଛି, ହଁ ଠିକ ଅଛି।
ମୋ ପୁଅର ଟ୍ରିମର ଲଗେଇ ଉଡ଼େଇକି କଣ କରିବ
ପୁରା ପୁରା ଛୋଟ ଛୋଟ କରିଦେବି।
ମୋ ଝିଅ କିଛି ଖାଲି 2 ଥର ମାତ୍ର ନଣ୍ଡା ହେଇଛି, ନହେଲେ ଆମ ଘରେ ସମସ୍ତଙ୍କ ଚୁଟି ବହୁତ ଗହଳ।
ଏ ତମେ ଦି ଜଣ ଦେଖୁଛ, ଭିଡିଓ ହଉଛି ତମର,
ମୁଁ କାଟି ଦେଇଛି ବୋଲି ଏବେ ଝଡ଼ିକି ତା ଚୁଟି ଜମା ମୋଟା ହେଲାନି, ବହୁତ ପତଳା ଚୁଟି ତାର।
ମଜା ଆସୁଛି ନା?
ସେ ଜମା ନଣ୍ଡା ହେବା ପାଇଁ ଦେଲାନି ତ।
Welcome, welcome. देखो मैं कितना अच्छी तरह से काट दे रही हूँ तुम्हारा।
ଥରେ ବର୍ଷେ ପୂର୍ତ୍ତି ବେଳେ କରାହେଇଥିଲା, ବହୁତ କଷ୍ଟ ତାକୁ ଧରିକି।
तुमको पेन नहीं होगा ना?
ମୋ ଭଉଣୀର ହଜବେଣ୍ଡ ତାକୁ ଧରିକି କରେଇଲେ, ମୁଁ ବି ପାରିଲିନି।
अच्छा लग रहा है ना?
ମୁଁ କାନ୍ଦିବିନି।
ତାପରେ ମୋ ମା ବହୁତ ଜିଦ୍ ଦେଖୁଛି, ମା ବସିକି ଟ୍ରିମର ମାରି ଦେଇଥିଲେ ଥରେ ଛାତ ଉପରେ ନେଇକି।
हाँ, तो गुड गर्ल लोग थोड़ी काटते हैं, गुड गर्ल तो अच्छे अच्छे रहते हैं।
ମୋ ଭାଇର ଝିଅକୁ ସେମିତି କରୁଛନ୍ତି, ଇଏ ଭାଇର ଝିଅକୁ ସେମିତି କରୁଛନ୍ତି, ସିଏ କାନ୍ଦୁଛି ହେଲେ ବି ତାକୁ ଜବରଦସ୍ତି ଧରିକି ଟ୍ରିମର ମାର,
टिक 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 टिक।
ଆମେ ବି ସେମିତି କରୁଛୁ।
କାନ୍ଦୁ ପଛେ ଧରିକି ତାକୁ ମାରିଦେଲେ। ଥରେ ଟ୍ରିମର ମାରିଦେଲେ ତ ସଇଲା। ଆଉ ଏ ସେ କରିବା ପାଇଁ ଦେଲାନି ପୁରା ବିଲକୁଲ।
ହେଇଗଲା। ହଁ,
ଆଉ ତାପରେ ସିଏ କାନ୍ଦିଲେ, ତା ବାପା ଥାଉ ସଇଲା, ଆଉ ଥାଉ ମାନେ ସଇଲା।
ଥାଉ ସଇଲା ଆଉ। ତାକୁ ତ ସେମିତି ଆମେ ଅଧା ସିଏ ଫାଷ୍ଟ
तुम्हारा नीचे कर लो गर्दन, नीचे कर लो, बस। कुतु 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 कुतु।
ମହାଭାରତରେ ବି ଏତେ ଚକ୍ରବ୍ୟୁହ ରଚା ହେଇନଥିବ, ଚୁଟି କାଟିବା ପାଇଁ ଯେତିକି ଚକ୍ରବ୍ୟୁହ କଲା।
ଛୋଟ ଛୁଆ,
ମୁଣ୍ଡ ତଳକୁ କର, ତଳକୁ କର, ତଳକୁ କରେ।
ଛୋଟ ଛୁଆଙ୍କ ମାନେ ଯିଏ ସତରେ ମଦର ହେଇପାରେ, ତାର ଜନ୍ମ ହେଇଥିଲେ କଣ ଥିବ, ଯିଏ କୋଉ ଛୁଆଟା ସେ ଜାଣିଥିବ।
ତଳକୁ କରେ।
ନା, ସେଟା ବହୁତ କଷ୍ଟ, ସେଟା କେହି ବୁଝି।
ବହୁତ କଷ୍ଟ।
ସେ ଜନ୍ମ ହବାର 6 ମାସ ପର୍ଯ୍ୟନ୍ତ ଶୋଇବାକୁ ଦିଏନି ମତେ ରାତିରେ। ଦିନ ବେଳେ ଶୋଇବ, ରାତିରେ ଶୋଇବ, ପୁରା ଚାହିଁକି ରହିବ, ପୁରା ଚାହିଁକି ରହିବ। ଏମିତି କି ଯଦି ମୁଁ ବସିକି ତାକୁ ବୁଝଉଛି, ମୁଁ କର ଟିକେ।
ଓ।
ଆଉଥରେ, ହଁ, ଆରେ ବାह।
ଫାଷ୍ଟ ଏମିତି କରୁଥିଲା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଆସିଲା ବେଳେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲୁ, ଯେହେତୁ ସେଠି ବହୁତ ଗହଳି ଥିଲା, ତ ସେଥିପାଇଁ ଆମେ ପାର୍ସଲ୍ ନେଇକି ଆସିଲୁ ହୋରି, ଗୁପଚୁପ୍ ଆଣିକି ଆସିଲୁ ହୋରି ଘରକୁ। ତ ବର୍ତ୍ତମାନ ମୁଁ ଏବେ ଗୁପଚୁପ୍ ଖାଉଛି। ତ ଆପଣମାନେ ସମସ୍ତେ ଦେଖିଲେ, ଡୁଗୁଲୁ ଚୁଟି କାଟିବା ପାଇଁ ବହୁତ କାନ୍ଦେ, କିନ୍ତୁ ଏଇଠି ଜମା ବି ପାର୍ଲରରେ, ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଲରକୁ ଯାଇଥିଲା ଆଉ ପାର୍ଲରରେ ଜମା ବି କାନ୍ଦିଲାନି। ବହୁତ ଭଲ ଭାବରେ ସେ ଚୁଟି ଦେଖେଇଲା ଆଉ ଛୋଟ ଛୋଟ କରିକି ଚୁଟି ବି ଆରାମସେ ସେ କାଟିଦେଲା। ତ ଏବେ ମୁଁ ଗୁପଚୁପ୍ ଖାଉଛି। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।